ନମସ୍କାର, ଜୟ ମା ପ୍ରଗଳା। ପ୍ରିୟ ଦର୍ଶକ ବନ୍ଧୁ, ମୁଁ ପ୍ରଭାତୀ ମହାପାତ୍ର ପଣ୍ଡା ମୋର ନିଜସ୍ୱ ୟୁଟ୍ୟୁବ୍ ଚ୍ୟାନେଲ୍ ଭରସା ପ୍ରଭାରୁ ପ୍ରୀତିଭରା ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଜୀବନର ମୂଲ୍ୟ ବୁଝିବାକୁ ହେଲେ ମନ ପରିଷ୍କୃତ ହେବା ପ୍ରୟୋଜନ। ମନ ପରିଷ୍କୃତ ରଖିବା ପାଇଁ ଯୋଗଧ୍ୟାନ ଏବଂ ଈଶ୍ୱର ବିଶ୍ୱାସୀ ହେବା ଉଚିତ। ତେଣୁ ସେ ରାସ୍ତାରେ ଯିବା ପାଇଁ ହେଲେ ମାନସପଟରେ କିଛି ଭଜନ, ପ୍ରଭୁ ନାମାବଳୀ ପ୍ରତିଧ୍ୱନି ସଂରକ୍ଷଣ କରିବା ଆବଶ୍ୟକ। ଆମ୍ଭମାନଙ୍କର ଈଶ୍ୱର ଚେତନାକୁ ଉର୍ଦ୍ଧ୍ୱରୁ ଉର୍ଦ୍ଧ୍ୱକୁ ନେବା ପାଇଁ ଏକମାତ୍ର ଅବଲମ୍ବନ ଧ୍ୟାନପୂର୍ବକ କିଞ୍ଚିତ ମାତ୍ରାରେ ପ୍ରଭୁ ଗୁଣ ଯଶକୁ ଶ୍ରବଣ କରିବା। ତେଣୁ ଆସନ୍ତୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭରସା ପ୍ରଭାରୁ ମା ପ୍ରଗଳାଙ୍କ ଗୀତି ଅଧ୍ୟାୟ ପରେ ଅଧ୍ୟାୟ ଶୁଣି ଚିତ୍ତ ଶୁଦ୍ଧତା କରିବା ପାଇଁ ଆହାର ସାଉଁଟି ଆଣିବା। ଧନ୍ୟବାଦ, ନମସ୍କାର। କର ଯୋଡ଼େ ପ୍ରଗଳା ମା ତୁମରି ଶ୍ରୀପାଦେ, ପଣତ ଢାଙ୍କି ରଖିବ ଏ ଘର ବିପଦେ। ତୁମ ଯଶ କୀର୍ତ୍ତି ମାଗୋ ବର୍ଣ୍ଣିବି ଯେ ମୁହିଁ, ଜ୍ଞାନ ଜ୍ୟୋତି ଢାଳି ଦିଅ ସୁଲଭମୟୀ। ଶିକାର ନିମନ୍ତେ ରାଜା ସୁଦୂର କାନନେ, ମୃଗ ମୃଗୁଣୀଙ୍କୁ ଦେଖି ଆହ୍ଲାଦ ମନେ। ଶାବକ ସଙ୍ଗତେ ମୃଗ ଚରନ୍ତି ଯେ ତୃଣ, ହରିତ ଦ୍ରୁବାଦଳରେ ବିଭୋର ଯେ ଜାଣ। ଖଳ ପ୍ରୀତି ଯେହ୍ନେ ନୃପ ମତି ଯେ ଚପଳା, ଧମନୀ ବ୍ୟଗ୍ରତା ପୁଣି ଘୂର୍ଣ୍ଣନ ଯେ ଡୋଳା। ସରଜଳେ ନର ପାଦ ଶବଦକୁ ପାଇ, ଯଶନେ ଜୀବନ ନେଇ ମୀନ ଯେ ଚଳଇ। ସେହି ରୂପେ ମୃଗ ଦଳ ଭାବନା ଯେ ଅସ୍ତ, ଧାବନ୍ତି ପରାଣ ଘେନି ହୋଇଣ ତଟସ୍ଥ। ପଛେ ପଛେ ବାୟୁ ସମ ଚଳଇ ଯେ ତୀର, ସତେ ମର୍ତ୍ତ୍ୟପୁରେ ଯମ ପ୍ରକାଶ ପ୍ରଖର। ଛାଇ ଖରା ପରି ଖେଳ ଦୃଶ୍ୟ ଯେ ହୁଅଇ, ମୃଗୁଣୀର ରୂପ ଭାସି ଯାଏ ତ ଉଭାଇ। ରାଜନ କ୍ଷତ୍ରିୟ ବୀର ଭାବନା ଅଟଳ, ଶିକାର ନିମନ୍ତେ ଇଚ୍ଛା ବଢ଼ଇ ପ୍ରବଳ। କେବେ ଥକି ନୀରବତା କରନ୍ତି ଧାରଣ, ବିଶ୍ରାମେ ଯାଆନ୍ତି ବୃକ୍ଷ ଛାୟାକୁ ଦେଖିଣ। ସାଧୁ ସିନା ଦୟା ହୃଦେ ଦୂରତା ମାପଇ, କ୍ଷତ୍ରିୟ ରାଜନ ଯୋଦ୍ଧା ଇଚ୍ଛା ନ ମାରଇ। ପ୍ରବଳ ବାୟୁ ଯେସନେ ତଡ଼େ ଯେ ଜଳଦ, ସେହି ରୂପେ ନୃପ ପାଶେ ବ୍ୟାଧମତି ମନ୍ଦ। ମଣ୍ଡୁକ ଯଦି ବା ପଡ଼େ ଅହିର କବଳେ, ପୁଣ୍ୟ ବଳେ ବର୍ତ୍ତି ଯାଏ ଛଳ କୌଶଳେ। ଶ୍ରୀହରି ଆଶ୍ରିତ ଥିଲେ ନାହିଁ ଯେ ପ୍ରମାଦ, ତୃତୀୟ ଅଧ୍ୟାୟ ଶେଷ ପ୍ରଭାତୀର ପଦ। ଜୟ ମା ପ୍ରଗଳା।